ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ମେମ୍ବର, ବ୍ଲକ ଉପାଧ୍ୟକ୍ଷ, ବ୍ଲକର ସମସ୍ତ ସରକାରୀ କର୍ମଚାରୀ ଓ ବୁଦ୍ଧିଜୀବୀ ଏବଂ ଦଳୀୟ ନେତାକର୍ମୀ ଯୋଗ ଦେଇଥିଲେ। ବ୍ଲକ ପାଖରେ ଥିବା ସଭାଗୃହ, ପାଠାଗାର, ଶବ ବ୍ୟବଚ୍ଛେଦ ଗୃହ ଉଦ୍ଘାଟନ କରିବା ପରେ ଅତିରିକ୍ତ ଶ୍ରେଣୀ ଗୃହ ସରକାରୀ ଉଚ୍ଚ ବିଦ୍ୟାଳୟ ଦୋଳପୁର ଉଦ୍ଘାଟନ କରିଥିଲେ ଓ ଉପସ୍ଥିତ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଥିଲା ଓ ବିଭିନ୍ନ ସ୍ଥାନରେ ରାସ୍ତା ନିର୍ମାଣ ପାଇଁ ଶୁଭ ଦେଇଥିଲେ। ବିଧାୟକଙ୍କ ଏହି କାର୍ଯ୍ୟ ପାଇଁ ବୈପାରିଗୁଡ଼ାବାସୀ ସାଧୁବାଦ ଜଣାଇଛନ୍ତି। କୋରାପୁଟ ଜିଲ୍ଲାରୁ ଜୟସିଂ ପୋଡ଼ା ସେଠୀଙ୍କ ରିପୋର୍ଟ, ନଜର ଟିଭି।